ସମାଚାରକୁ ସ୍ୱାଗତ। ଲକଡାଉନ ବେଳେ ସମସ୍ତେ ଘରେ ଥିବା ବେଳେ ସଫେଇ କର୍ମଚାରୀ ସହରକୁ ସଫା ରଖିବା ପାଇଁ ଭୋରୁ ପଦାକୁ ବାହାରୁଥିଲେ। ସହରର ଗଳିକନ୍ଦିକୁ ସଫା ରଖି ଅଜଣା ରୋଗ ସଂକ୍ରମଣର ଆଶଙ୍କାକୁ ଯଥାସମ୍ଭବ ଦୂରେଇ ଚାଲିଥିଲେ। ଏଭଳି କିଛି କୋରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛି ବରମୁଣ୍ଡା ରୁଚିକା ମାର୍କେଟ। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ଖଣ୍ଡଗିରି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ର ଓ ତାଙ୍କ ଟିମ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅଭିନେତା ସବ୍ୟସାଚୀ ମିଶ୍ର, ପୂର୍ବତନ କର୍ପୋରେଟର ଅଶ୍ୱିନୀ ସୁନ୍ଦର ରାୟ, ପୂର୍ବତନ କର୍ପୋରେଟର ପ୍ରତାପ କିଶୋର ସାହୁ, ରୁଚିକା ମାର୍କେଟ ସଭାପତି ନବକିଶୋର ମହାନ୍ତି, ଉପସଭାପତି ଦିଲୀପ ଭୂଇଁଆ, ସମ୍ପାଦକ ଗୋପାଳକୃଷ୍ଣ ଗୌଡ଼, ସାର୍ବଜନୀନ ଦୁର୍ଗାପୂଜା ସମିତି ସଭାପତି ରବିନାରାୟଣ ମିଶ୍ର, ଅଲ୍ ଓଡ଼ିଶା ମୋବାଇଲ ରିଟେଲର ଆସୋସିଏସନ ସମ୍ପାଦକ ପ୍ରଦୀପ୍ତ ପାତ୍ର, ଅକ୍ଷୟ କୁମାର ବେହେରା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ରବୀନ୍ଦ୍ର ବେହେରା ଓ ନିର୍ମଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।